କହିଚାଲିଛୁ, ଏଭଳି ଡାହା ମିଛ ଏବଂ ମନଗଢ଼ା କାହାଣୀ କହି ଓଡ଼ିଶାକୁ ବଦନାମ କରିବା ପାଇଁ ରାଜ୍ୟ ବିଜେପିର ନେତାମାନେ ବାରମ୍ବାର ଚେଷ୍ଟା କରିଛନ୍ତି। ରାଜ୍ୟ ବିଜେପିର ନେତାମାନେ ଏଭଳି ମନଗଢ଼ା କାହାଣୀ କହି ଓଡ଼ିଶାକୁ ନିନ୍ଦିତ କରିବା ପୂର୍ବରୁ ସେମାନେ କ'ଣ ନିଜର ଲାଜ ସରମକୁ ବିକ୍ରି କରିଦେଇ ଆସିଛନ୍ତି କି, ବା ସେମାନେ ବୁଝିପାରୁନାହାନ୍ତି ସେମାନେ କ'ଣ କହୁଛନ୍ତି? ଓଡ଼ିଶାକୁ ବଦନାମ କରି ସେମାନେ କେଉଁ ସୁଖ ପାଉଛନ୍ତି? କାହିଁକି ସେମାନେ ଏଭଳି ଏତାଦୃଶ କାର୍ଯ୍ୟଗୁଡ଼ିକ କରିଚାଲିଛନ୍ତି? ମନଗଢ଼ା କାହାଣୀ ଆଉ ଡାହା ମିଛ ଲଗାତାର ଭାବରେ ସେମାନେ କହିଚାଲିଛନ୍ତି। କାହିଁକି ସେମାନେ ଏ ମୌକା ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଓଡ଼ିଶାକୁ ବଦନାମ କରିବାର? କେବଳ ହୀନ ରାଜନୈତିକ ଉଦ୍ଦେଶ୍ୟ ସେମାନଙ୍କର ରହିଛି। ଏହା ଜରିଆରେ ସେମାନେ କି ସୁଖ ପାଉଛନ୍ତି, ସେମାନେ ଉତ୍ତର ରଖିବା ଦରକାର। ମିଛ କହିବା ଆଗରୁ ଟିକିଏ ଉପସ୍ଥିତ ବୁଦ୍ଧି ଖଟାଇ ଯଦି ଭାରତୀୟ ଜନତା ପାର୍ଟିର ନେତା ବା ସେମାନଙ୍କର ମୁଖପାତ୍ର ଯୁକ୍ତି ରଖନ୍ତେ, ତାହେଲେ ସେମାନଙ୍କୁ ଏଭଳି ଲଜ୍ଜିତ ହେବାକୁ ପଡ଼ିନଥାନ୍ତା। ଆମେ ଲଜ୍ଜିତ ଏଥିପାଇଁ କହୁଛୁ, କାରଣ ପ୍ରତ୍ୟେକଟି ଶବ୍ଦ ମିଥ୍ୟା ଉପରେ ଆଧାରିତ ଏବଂ ମନଗଢ଼ା କାହାଣୀ, ସତ୍ୟଠାରୁ ଏହା ବହୁ ଦୂରରେ। ସେଇଥିପାଇଁ ସେମାନେ ବାରମ୍ବାର ଲଜ୍ଜିତ ହେଉଛନ୍ତି। କେବଳ ଓଡ଼ିଶାବାସୀ ସେମାନଙ୍କ ଉପରେ ହସୁନାହାନ୍ତି ସେମାନଙ୍କର ଏଭଳି ମିଥ୍ୟା ତଥ୍ୟ ପାଇଁ ଏବଂ ହାସ୍ୟାସ୍ପଦ ଯୁକ୍ତି ପାଇଁ। ସେମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ବି ଅଛନ୍ତି, ସେମାନେ ଧୀରେ ଧୀରେ ଲଜ୍ଜିତ ହେବା ଅନୁଭବ କଲେଣି ଯେ କେଉଁ ଟାଇପ୍ର ତଥ୍ୟ ସେମାନେ ଧରି ତାଙ୍କ ଦଳର ମୁଖପାତ୍ରମାନେ ସାମ୍ନାକୁ ଆସିଯାଉଛନ୍ତି। ଏହି ପ୍ରକାର ରାଜନୀତି ଭାରତୀୟ ଜନତା ପାର୍ଟିର ନେତାମାନେ କରିଚାଲନ୍ତୁ, ଲୋକେ ସେମାନଙ୍କୁ ଆଗାମୀ ଦିନରେ ଉଚିତ ଜବାବ ଦେବେ। ଠିକ୍ ଯେଉଁଭଳି ଭାବରେ ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବେ, ଯେତେବେଳେ ରେଜଲ୍ଟ ବାହାରିଥିଲା, ସେତେବେଳେ ଭୋଟ ହାରକୁ ଯଦି ଅନୁଶୀଳନ କରିବେ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ 3 ନମ୍ବର ସ୍ଥାନକୁ ଠେଲିଥିଲେ। 3 ନମ୍ବର ସ୍ଥାନକୁ ସେମାନଙ୍କୁ ଠେଲି ଦେଇଥିଲେ ଓଡ଼ିଶାବାସୀ। ଆଉ ଆମେ ଦୃଢ଼ ବିଶ୍ୱାସୀ, ଆମେ ଦୃଢ଼ ନିଶ୍ଚିତ ଯେ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏଭଳି ମନଗଢ଼ା କାହାଣୀ, ବିଭ୍ରାନ୍ତିକର ତଥ୍ୟ ଏବଂ ଡାହା ମିଛ ପାଇଁ ସମାନ ଢଙ୍ଗରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଉଚିତ ଜବାବ ଦେବେ। ଧନ୍ୟବାଦ।
7-8 ବର୍ଷ ପାଖାପାଖି ସେ ଆଇପିଏସ୍ ଅଫିସରଙ୍କର ଆଗରୁ ଅନେକ ବିବାଦ କଥା ଅଛି। ସିଏ ଏସବୁ ସେଟିଂ କରୁଥିଲେ କି, ଡିଲ୍ ହଉଥିଲା କି, ଏ ପ୍ରଶ୍ନ ମଧ୍ୟ ଓଡ଼ିଶା ଲୋକଙ୍କର ଆଜି ମନରେ ଉଠିଛି। ଆପଣ ଜାଣିଥିବେ, ଯୋଉ ବୌଦ୍ଧ ଡିଷ୍ଟିଲାରୀର କାରଖାନା ଅଛି, ସେଠି ସ୍ପିରିଟ ତିଆରି ହଉଛି। ଯୋଉ ସ୍ପିରିଟ, ଯୋଉ କାରଖାନାଟା ହଉଛି ଭାରତର ସର୍ବବୃହତ ସ୍ପିରିଟ ମାନୁଫ୍ୟାକ୍ଚରିଂ କମ୍ପାନୀ। ଆପଣ ଭାବନ୍ତୁ, ଭାରତର ସବୁଠୁ ବଡ ସ୍ପିରିଟ ମାନୁଫ୍ୟାକ୍ଚରିଂ କମ୍ପାନୀ ଓଡ଼ିଶାରେ ଅଛି। ଏଟା ଆମେ ଜାଣିନଥିଲୁ, ଏବେ ଜାଣିଲୁ, ଯୋଉଟା ଆମକୁ ଚିନ୍ତା ଲାଗୁଛି, ବଡ ଉଦ୍ବେଗ ଲାଗୁଛି ଯେ ଆମେ ରାଜ୍ୟଟାକୁ କୁଆଡେ ନେଇକି ଯାଉଛୁ। ଆପଣ ଦେଖନ୍ତୁ, ବଲାଙ୍ଗୀର ଭଳି ଜିଲ୍ଲାରେ 62ଟା ଦେଶୀ ମଦ ଭାଟି ଅଛି, ସବୁ ଏଇ ଗ୍ରୁପର। ବଲାଙ୍ଗୀର ଜିଲ୍ଲାରେ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ନାହିଁ। ଜିଲ୍ଲାବାସୀ ବହୁତ ଦାବି କଲେ, ବହୁତ କଥା ହେଲା, ବିଧାନସଭାରେ କଥା ଉଠିଛି, ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ହେଇପାରିଲା ନାହିଁ, କିନ୍ତୁ 62ଟା ଦେଶୀ ମଦ ଭାଟି ହେଇପାରୁଛି। ଏ ପ୍ରଶ୍ନର ଉତ୍ତର ମଧ୍ୟ ରାଜ୍ୟ ସରକାର ଦେବା ଦରକାର। ଏ ଯୋଉ ଟଙ୍କା ଜବତ ହେଇଛି, ଏ ସବୁ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ। ନିର୍ବାଚନ ଠିକ ପୂର୍ବରୁ ଗୋଟେ ମଦ ଭାଟିରୁ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଥାକ ମରା ହେଇକି ଥିଲା। ଆପଣ ଭାବନ୍ତୁ, କୌଣସି ଜାଗାରେ ଏତେ ବିପୁଳ ପରିମାଣର ଟଙ୍କା ବିନା ପୋଲିସ ସହଯୋଗରେ କେହି କେବେ ରଖିପାରିବ କି? ଚଢଉ ହେବ। ଆଜି ଏଠି ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଇଛି, ରାଜଧାନୀରେ ଏଟିଏମ୍ ଲୁଟ୍ ହେଇଯାଉଛି। ଏଟିଏମ୍ ରେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଟଙ୍କା ଲୁଟ୍ ହେଇଯାଉଛି। ଜଣେ ଲୋକ 350 କୋଟି ଟଙ୍କାର କ୍ୟାଶ ରଖିପାରିବ, ତାର ଏତେ ସାହସ କୁଆଡେ ଆସିଲା? ଏତେ କନଫିଡେନ୍ସ କିଏ ଦେଲା ତାକୁ? ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପୋଲିସ ସେ ଭାଟିକୁ ଜଗୁଥିଲା। ନହେଲେ ଏତେ ବିପୁଳ ପରିମାଣର ନଗଦ ଟଙ୍କା ରଖିକିରି କେହି କେବେ ନିଶ୍ଚିନ୍ତରେ ଅଚିନ୍ତାରେ ରହିପାରିବ ନାହିଁ। ତେଣୁ ଓଡ଼ିଶା ପୋଲିସ ମଧ୍ୟ ଆଜି କାଠଗଡ଼ାରେ। ଓଡ଼ିଶା ପୋଲିସର ମୁଖ୍ୟ ହିସାବରେ, ଗୃହ ବିଭାଗର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାଠଗଡ଼ାରେ। ଆପଣ ଦେଖିଥିବେ, 2 ଦିନ ତଳେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସଂସଦରେ କହିଲେ ଯେ ସମ୍ବିଧାନରେ ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାପନା କରାଯିବ। ଭଲ କଥା, କିନ୍ତୁ ଆପଣ ଭାବନ୍ତୁ କେତେ ହିପୋକ୍ରାଟିକ ବିଜୁ ଜନତା ଦଳ, କେତେ ଡବଲ ଷ୍ଟାଣ୍ଡାର୍ଡ ବିଜୁ ଜନତା ଦଳ। ଏପଟେ କହୁଛନ୍ତି ସମ୍ବିଧାନର ମୁଖବନ୍ଧରେ ଅହିଂସା ସ୍ଥାପନ ହବ, ଆଉ ଏପଟେ ମଦ କାରଖାନା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ 500 ଦେଶୀ ମଦ ଭାଟି ଚାଲୁଛି, ଫରେନ୍ ଲିକର ସପ୍ ଦୋକାନ ପାଖାପାଖି 2000। ଏପଟେ ସମ୍ବିଧାନରେ ଅହିଂସା, ସେପଟେ ମଦର ବ୍ୟାପକ ପ୍ରଚାର ପ୍ରସାର। ଏଇଟା ହିଁ ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ କିଭଳି ଡବଲ ଷ୍ଟାଣ୍ଡାର୍ଡ, ହିପୋକ୍ରାଟିକ ନେଚର ରଖୁଛି। ଆଉ ମଦ ଆଉ ଟଙ୍କା, ଏ ଦୁଇଟା ଯାକ ତ ବିଜୁ ଜନତା ଦଳର ନିର୍ବାଚନ ବେଳର ସାହା ଭରସା। ଏ ଘଟଣାରେ ଦୁଇଟା ଯାକ ଜିନିଷ ଅଛି, ମଦ ଅଛି।
ଆଉ ଟଙ୍କା ଅଛି। ଠିକ ନିର୍ବାଚନ ପୂର୍ବରୁ ଧରା ପଡୁଛି। ତେଣୁ ବିଜୁ ଜନତା ଦଳ ମଧ୍ୟ ଆଜି କାଠଗଡ଼ାରେ ଏବଂ ସେଇ ଯୋଉ ଟଙ୍କା ଜବତ ହେଇଛି, ଏଥିରେ ବିଜୁ ଜନତା ଦଳର କୋଉ କୋଉ ନେତାମାନେ ନେଇଛନ୍ତି, ଏହାର ମଧ୍ୟ ତଦନ୍ତ ହେବା ଦରକାର ଏବଂ ବିଜୁ ଜନତା ଦଳ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର। ଆପଣ ଜାଣିଥିବେ, ଯୋଉ ପଲିଟିକାଲ ଫଣ୍ଡିଂ ହଉଛି, ଯୋଉ ରାଜନୈତିକ ଦଳମାନଙ୍କୁ ଚାନ୍ଦା ଦିଆଯାଏ ବିଭିନ୍ନ ସୋର୍ସରୁ, ଯେତେ ଆଞ୍ଚଳିକ ଦଳ ଅଛି ଭାରତରେ, ବିଜୁ ଜନତା ଦଳ ହଉଛି ସବୁଠୁ ଅଧିକ ଆୟ କରୁଥିବା ଆଞ୍ଚଳିକ ରାଜନୈତିକ ଦଳ। ଏବଂ ଯଦି ରେଟ୍ ଅଫ ଗ୍ରୋଥ ଦେଖିବେ, ବିଜୁ ଜନତା ଦଳର ଯୋଉ ଆଞ୍ଚଳିକ ଦଳ ହିସାବରେ ଯୋଉ ଦଳ ରାଜନୈତିକ ଦଳକୁ ଯେତିକି ପାଣ୍ଠି ଆସିଛି, ଯେତିକି ଚାନ୍ଦା ଆସିଛି, ତା ରେଟ୍ ଅଫ ଗ୍ରୋଥ ଦେଶରେ ବିଜୁ ଜନତା ଦଳ ସବୁଠୁ ଅଧିକ। ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏ ମଦ ମାଫିଆଙ୍କର କେତେ ଚାନ୍ଦା ବିଜୁ ଜନତା ଦଳକୁ ମିଳିଛି, ଇଲେକ୍ଟ୍ରାଲ ବଣ୍ଡରେ କେତେ ଆସିଛି, କ୍ୟାସରେ କେତେ ଆସିଛି, ୟା ଉପରେ ମଧ୍ୟ ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେବା ଦରକାର। ଏ ପୁରା ପ୍ରସଙ୍ଗରେ ଆମେ ଆପଣମାନଙ୍କ ପାଖରେ ରଖିଲୁ, ଏ ଯୋଉ କଳା ଟଙ୍କାର କଂଗ୍ରେସ ଦଳର ଏ ଯୋଉ କଳା ଟଙ୍କାର ପାହାଡ ଆଜି ଧରା ପଡିଛି, ଏହାର ମୂଳଦୁଆ ହେଉଛି ଓଡ଼ିଶା ରାଜ୍ୟ ସରକାର, ବିଜୁ ଜନତା ଦଳ, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଦରକାର ଯେ କୋଉ ପରିସ୍ଥିତିରେ ସେ ବୌଦ୍ଧ ଡିଷ୍ଟିଲାରୀର ପ୍ରାୟ ଯୋଉ କମ୍ପାନୀ ଅଛି, ତାକୁ ପ୍ରୋଜେକ୍ଟକୁ ମେକ୍ ଇନ୍ ଓଡ଼ିଶାରେ ସାମିଲ କରାଯାଇଥିଲା, ମେକ୍ ଇନ୍ ଓଡ଼ିଶାର ରେଡ୍ କାର୍ପେଟରେ ତାକୁ ସ୍ୱାଗତ କରାଯାଇଥିଲା, ତାର ଉଦ୍ଘାଟନ ସଭାକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ ନିଜେ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯୋଉ ବିଜୁ ଜନତା ଦଳର ଏବେ ଯୋଉ ନେତା ହେଇଛନ୍ତି, ଆଗରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କର୍ମଚାରୀ ଥିଲେ, ତାମିଲ ଅଫିସର ବିକେ ପାଣ୍ଡିଆନ, ତାଙ୍କର ଭୂମିକା କଣ ଏ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ପ୍ରୋଜେକ୍ଟକୁ ଆପ୍ରୁଭାଲ କରିବାରେ? ଚିଫ ମିନିଷ୍ଟର ଅଫିସର ଆଉ ଜଣେ ଆଇପିଏସ୍ ଅଫିସର ଅଛନ୍ତି, ସେ ଆଜିକାଲି ବହୁତ ରାଜନୀତିରେ ଇନଭଲଭ ହଉଛନ୍ତି, ତାଙ୍କର କଣ ଇନଭଲଭମେଣ୍ଟ ଅଛି ଏ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ ସାଙ୍ଗରେ? ଏ ତମାମ ପ୍ରସଙ୍ଗରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଦରକାର।